ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ତୃତୀୟ ଅଧ୍ୟାୟର ଉପସ୍ଥାପନା ଦିବସ। ଅଧ୍ୟାୟର ନାମ ଆମେ ଓ ଆମ ସମାଜ। ଆମର ଏ ବିଶ୍ୱ ଏକ ସମାଜ, ଆମେ ପ୍ରତ୍ୟେକ ଏହାର ଅଂଶ ବିଶେଷ। ଶରୀରକୁ ସୁସ୍ଥ ରଖିବା ପାଇଁ ଯେପରି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ସୁସ୍ଥତାକୁ ଧ୍ୟାନ ଦେବାର ଆବଶ୍ୟକତା ଥାଏ, ସେହିପରି ସୁସ୍ଥ ସମାଜ ଗଠନ ନିମନ୍ତେ ସମାଜରେ ଥିବା ସମସ୍ତ ବ୍ୟକ୍ତିଙ୍କ ଶାରୀରିକ, ମାନସିକ ଏବଂ ଆର୍ଥିକ ସୁସ୍ଥତାକୁ ସୁନିଶ୍ଚିତ କରିବାର ଆବଶ୍ୟକତା ମଧ୍ୟ ଅନୁଭୂତ ହୋଇଥାଏ। ପରିତାପର ବିଷୟ, ଆଜି ମଧ୍ୟ ଆମର ଅନେକ ଭାଇ ଭଉଣୀ ଆବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତିରୁ ବଞ୍ଚିତ ହୋଇ ଦୁଃଖ ଯନ୍ତ୍ରଣା ମଧ୍ୟରେ କାଳାତିପାତ କରୁଛନ୍ତି। ଅନ୍ୟ ପକ୍ଷରେ ଏପରି ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ବିଳାସ ବ୍ୟସନ ପୂର୍ଣ୍ଣ ଜୀବନକୁ ଉପଭୋଗ କରି ଚାଲିଛନ୍ତି। ଫଳରେ ସମାଜରେ ଧନୀ ଦରିଦ୍ରଙ୍କ ମଧ୍ୟରେ ପାର୍ଥକ୍ୟ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ ମୁଖ୍ୟ ଦାୟିତ୍ୱ ହେଉଛି ରାଷ୍ଟ୍ରରେ ଥିବା ସମସ୍ତ ଭାଇ ଭଉଣୀଙ୍କୁ ସେମାନଙ୍କର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରି ସେମାନଙ୍କୁ ମଣିଷ ପରି ବଞ୍ଚିବା ଦିଗରେ ସହାୟକ ହେବା। ତେବେ ଆମ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ଆମ ଜନସାଧାରଣଙ୍କ ସଚେତନତାର ଅଭାବ ଯୋଗୁଁ ଆଜି ସୁଦ୍ଧା ଏହି ଲକ୍ଷ୍ୟ ହାସଲ ହୋଇପାରିନାହିଁ। ଏ ପରିସ୍ଥିତିରେ ସରକାରଙ୍କ ତରଫରୁ ସମସ୍ତ ଭାଇ ଭଉଣୀଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ ତଥା ସମୂହ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଏବଂ ଫଳପ୍ରଦ ଯୋଜନା ପ୍ରଣୟନ କରାଯିବା ଜରୁରୀ ହୋଇପଡ଼ିଛି। ମନୁଷ୍ୟ ସମାଜ ବ୍ୟତୀତ ଆମର ଏ ବିଶ୍ୱରେ ପଶୁ ସମାଜ, ପକ୍ଷୀ ସମାଜ, ବୃକ୍ଷ ସମାଜ ମଧ୍ୟ ଅଛନ୍ତି। କୀଟ ପତଙ୍ଗ, ସରୀସୃପଙ୍କର ମଧ୍ୟ ସମାଜ ରହିଛି। ସୃଷ୍ଟିର ସୁରକ୍ଷା ଓ ବିକାଶ ଦୃଷ୍ଟିରୁ ଏ ସମସ୍ତ ସମାଜର ବିକାଶ ଏବଂ ସୁରକ୍ଷା ମଧ୍ୟ ଅତ୍ୟାବଶ୍ୟକ ମନେ ହୁଏ। ସରକାରଙ୍କ ତରଫରୁ ଏଥିପାଇଁ ଦୃଷ୍ଟି ଦେଇ ଆବଶ୍ୟକୀୟ ଆଇନ ପ୍ରଣୟନ ଏବଂ ଆଇନର ସଠିକ୍ ଉପଯୋଗ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ କେବଳ ସରକାର ତ ସବୁକିଛି କରିପାରିବେ ନାହିଁ। ଏ ପରିସ୍ଥିତିରେ ଆମେ ପ୍ରତ୍ୟେକ ନାଗରିକ ଏ ଦିଗରେ ସରକାରଙ୍କୁ ଉଚିତ ପରାମର୍ଶ ଏବଂ ସହଯୋଗ କରିବାର ଆବଶ୍ୟକତା ରହିଛି। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ହିସାବରେ ସୃଷ୍ଟିର ସୁରକ୍ଷା ଓ ବିକାଶର ଦାୟିତ୍ୱକୁ ବହନ କରିଥିବା ପରିପ୍ରେକ୍ଷୀରେ ଆମେ ସର୍ବଦା ସମୂହ କଲ୍ୟାଣମୂଳକ କାର୍ଯ୍ୟକୁ ପ୍ରାଥମିକତା ଦେଇ ନିଜ ଉଦ୍ୟମ କରିଯିବା ଉଚିତ। ସରଳ ଜୀବନଯାପନ, ସହନଶୀଳତା ଏବଂ ସାମାଜିକ ଦାୟିତ୍ୱବୋଧକୁ ପାଥେୟ କରି ଆମେ ଯଦି ନିଜ କର୍ତ୍ତବ୍ୟ କରିଯିବା, ତେବେ ଆମ ସମାଜର ସମୂହ କଲ୍ୟାଣ ସାଧିତ ହୋଇପାରିବ। ଏ ଥିଲା ସମାଧାନର ତୃତୀୟ ଅଧ୍ୟାୟର ସଂକ୍ଷିପ୍ତ ବାର୍ତ୍ତା। ଆପଣମାନେ ଏହାକୁ ଧୈର୍ଯ୍ୟର ସହିତ ବିଚାର ବିମର୍ଶ କରି ନିଜର ସୁଚିନ୍ତିତ ମତାମତକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବେ ବୋଲି ଆଶା କରୁଛୁ। ଏଥିସହିତ ଆଜିର ଏଠି ଆପଣମାନଙ୍କ ଅବଗତ ନିମନ୍ତେ ଦୁଇଟି ଆବଶ୍ୟକୀୟ ସୂଚନା ପ୍ରଦାନ କରିବାକୁ ଉଚିତ ମନେ କରୁଛୁ। ପୂର୍ବରୁ ଆମେ ପ୍ରତ୍ୟହ ସମାଧାନର ଗୋଟିଏ ଗୋଟିଏ ଅଧ୍ୟାୟ ଉପସ୍ଥାପନା କରିବାର ନିଷ୍ପତ୍ତି ନେଇଥିଲେ ମଧ୍ୟ କେତେକ ଭାଇ ଭଉଣୀଙ୍କ ଅନୁରୋଧ କ୍ରମେ ଏହାକୁ ପ୍ରତ୍ୟହ ପରିବର୍ତ୍ତେ ସପ୍ତାହର ଗୋଟିଏ ଦିନ, ଅର୍ଥାତ୍ ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଉପସ୍ଥାପନ କରାଯିବାର ନିଷ୍ପତ୍ତି ନେଇଅଛୁ। ଏହା ସଙ୍ଗେ ସଙ୍ଗେ ସମାଧାନ ତରଫରୁ ଆମେ ବିଭିନ୍ନ ଅଞ୍ଚଳର ଭାଇ ଭଉଣୀଙ୍କୁ ନେଇ ଯେଉଁ ରଚନାତ୍ମକ କିମ୍ବା ସଚେତନତାମୂଳକ କାର୍ଯ୍ୟକ୍ରମ କରିବୁ, ତାକୁ ମଧ୍ୟ ମଝିରେ ମଝିରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଉଦ୍ୟମ କରିବୁ। ଆଶା ଆପଣମାନେ ଆମର ଏହି ନିଷ୍ପତ୍ତିକୁ ସହଯୋଗ କରିବେ। ପ୍ରତି ରବିବାର ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରସାରିତ ହେବ। ଏଥିସହିତ ମଝି ସମୟରେ ସୁବିଧା ଦେଖି ଆମେ କାର୍ଯ୍ୟକ୍ରମ ସମ୍ପର୍କୀୟ ଅନ୍ୟ ଗୁଡ଼ିକ ମଧ୍ୟ ପ୍ରସାରିତର ବ୍ୟବସ୍ଥା କରାଯିବ। ଏହାକୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖିବେ ବୋଲି ଆଶା କରୁଛୁ। ଏଥିସହିତ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର।